ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ସହରରେ ଥିବା ବାଙ୍କି ମୁହାଣ ଜିଲ୍ଲା ସାଂସ୍କୃତିକ ପରିଷଦ ସଭାଗୃହ ପରିଷଦରେ ସୁଇଟି ମା କାଶୀ ଦେବୀଙ୍କ ମାଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଜନ୍ମଦିନ ଅବସରରେ ବିଭିନ୍ନ ପ୍ରାନ୍ତରରୁ 500ରୁ ଉର୍ଦ୍ଧ୍ୱ କିନ୍ନରମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସୁଇଟି ମା ଯୋଗଦେଇ କହିଲେ, ଆମ ଅନୁଷ୍ଠାନର କିନ୍ନର ମାମାନଙ୍କ ପାଇଁ ସବୁବେଳେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରି ଆସୁଥିବି। ଭଗବାନ ସେଥିପାଇଁ ମୋତେ ସାହା ହୁଅନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ଟିକେ ପରିଚୟ ଦେବେ ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ଅବଗତ କରନ୍ତୁ।
ନମସ୍କାର, ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି।
କ'ଣ ନାଁଟି କ'ଣ ଆପଣଙ୍କର?
ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି। ସର୍ବପ୍ରଥମେ ପୁରୀ ଜିଲ୍ଲାର କିନ୍ନରମାନଙ୍କୁ ଆଉ ପୁରୀ ବାସିନ୍ଦାମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଏତେ ସୁନ୍ଦର ଗୋଟେ ଆୟୋଜନ ଆଜି କରିଛନ୍ତି। ଏଥିରେ ଅଲ୍ ଓଡ଼ିଶା କିନ୍ନର ସବୁ ସେ ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜ ଭାଗର ମତାମତ ସମସ୍ତେ ଦେଇଛନ୍ତି। ଏଇଠି ଆମର ଗୋଟେ ସମ୍ମିଳନୀ ହେଇଥିଲା ଆଉ ଆମର ଦେବକୀ ମାର ଜନ୍ମଦିନ ହେଇଥିଲା। ପୁରୀର ବାସିନ୍ଦା ପିଲାମାନେ, ତାଙ୍କର ଶିଷ୍ୟମାନେ ଆଜି ବହୁତ ଆପଣ ଦେଖୁଥିବେ ସକାଳୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କିଛି ଅନାଥ କିଛି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ସେ ସମାଜସେବୀ ପୁରୀ କିନ୍ନର ସଂଘ ବହୁତ ସୁନ୍ଦର ଗୋଟେ ସମାଜସେବୀ କାମ ଭାବରେ ପରିଚିତ ଅଛନ୍ତି। ଆମେ ବି ଚାହୁଁଛୁ ଏଇ ଜିନିଷଟା ସବୁ ଷ୍ଟେଟ୍ରେ ହେବାଟା ନିହାତି ଦରକାର। ଯେଉଁ କହୁନାହାନ୍ତି, ଗୋଟେ ଦୁଃଖୀ ଜାଣିପାରେ ଗୋଟେ ଦୁଃଖୀର ରଙ୍କ, ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ସେଲିବ୍ରେସନ୍ ବନେଇଥିଲୁ।
ମ୍ୟାଡ଼ାମ, ଏ ଯେଉଁ ସେଲିବ୍ରେସନ୍ କରାହେଉଛି, ଏ ସେଲିବ୍ରେସନ୍ଟା ଏଇ ବର୍ଷ ନୂଆ ହେଉଛି ନା ନାଇଁ ଆଗରୁ ଏମିତି?
ନାଇଁ, ଏଇଟା ପ୍ରତିବର୍ଷ ହୁଏ। ଏଇଟା ପ୍ରତିବର୍ଷ ହୁଏ। ଏଇ ବହୁଚରା ମାତା ହେଉଛନ୍ତି ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ। ମାଆଙ୍କୁ ଆମର ପୂଜା କରାଯାଏ ଯେମିତି ଜନକଲ୍ୟାଣ ପାଇଁ ଆଉ ସମସ୍ତଙ୍କର ଶରୀର ଆରୋଗ୍ୟ ପାଇଁ। ଏଇ ପୂଜାଟି ଆଜି ପୁରୀ ଜିଲ୍ଲାରେ ଆୟୋଜିତ ହୋଇଛି।
ମ୍ୟାଡ଼ାମ, ଏଇ ଯେଉଁ
ଏଥିରେ 30ଟା ଡିଷ୍ଟ୍ରିକ୍ଟରୁ ସମସ୍ତେ କିନ୍ନର ଲିଡର ମାନେ ଭାଗ ଦେଇଥିଲେ ଆଉ ପ୍ରାୟ 400ରୁ 500 କିନ୍ନର ଏଥିରେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ଆଉ ଗୋଟେ ସୂଚନା ଦେବେ ଯେ ବର୍ତ୍ତମାନ କିନ୍ନରମାନଙ୍କର ବହୁ ସମସ୍ୟା ମଧ୍ୟ ରହିଛି।
ୟେସ୍, ହଁ।
ଏ ସମସ୍ୟା ଯାହାଦ୍ୱାରା କି ବହୁ ଅସୁବିଧାରେ ମଧ୍ୟ ସେମାନେ ଚଳୁଥିବା ଦେଖାଯାଉଛି। ସେମାନଙ୍କ ପାଇଁ କ'ଣ ଆପଣମାନଙ୍କର ସହଯୋଗ ଏବଂ ରାଜ୍ୟ ସରକାରଙ୍କ ପାଖେ କ'ଣ ଆପଣ ଦାବି କରିଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମହିଳାମାନେ ଯେତେ ଦିନ ସଂଘର୍ଷ କଲା ପରେ ସେମାନଙ୍କୁ ଆଜି ନ୍ୟାୟ ମିଳିଛି। ଆମର ବି ସଂଘର୍ଷ ଚାଲିଛି, ଏଇ ଜୀବନରେ ସଂଘର୍ଷମୟ ଜୀବନରେ ସଂଘର୍ଷ ଚାଲିଛି। ନିଶ୍ଚୟ ଆମ ଆଗ ପ୍ରତି ଏବେ କିଛି ଚେଞ୍ଜେସ୍ ଆସିଛି। ଆମେ ବି ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଆମମାନଙ୍କ ପାଇଁ ଭଲ ସୁନ୍ଦର ପଦକ୍ଷେପ ନେଇଛି। ଆମେ ସେଥିପାଇଁ କିନ୍ନର ସଂଘ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ରାଜ୍ୟ ସରକାର ମୁଁ ଧନ୍ୟବାଦ ଜଣାଉଛି।
ଏବଂ ତାଙ୍କର ଯେଉଁ କିନ୍ନର ଭାଇମାନଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ସେ ସମ୍ପର୍କରେ ଯେ ଗୋଟେ ବୟସର ସୀମା ଥାଏ, ସେ ବୟସର ସୀମା ସେମିତି ରହିଛି ନା ନାହିଁ? ସେମିତି କିଛି ନାହିଁ ଯାହାଦ୍ୱାରା କି କିନ୍ନର that means ପୁରା ଲାଷ୍ଟ age?
ହଁ, ନିଶ୍ଚିତ ଭାବରେ ବୟସ ସୀମାଟା ଅଛି। ଦେଖନ୍ତୁ, ଯେଉଁ ବୟସ ସୀମା ଅଛନ୍ତି ସେମାନଙ୍କ ପାଇଁ କିଛି ଥଇଥାନ କରିବାଟା ନିହାତି ଦରକାର। ଦେଖନ୍ତୁ, ଆମମାନଙ୍କ ପାଖରେ ରହିବା ପାଇଁ ବାସ ଟିକେ ନଥାଏ। ଆଗେ କୁହାଯାଏ, କଥାରେ କୁହାଯାଏ ନା, ଆଗେ ଘର ପଛେ ଗ୍ରାସ। ଘର ଯଦି ସିଏ ଥାଏ, ଆମେ ସରକାରଙ୍କୁ ବି ଜଣେଇଛୁ, ଦାବିପତ୍ର ବି ଲେଖିକିରି ବହୁତ ଥର ଦିଆହେଇଛି। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ରହିବା ପାଇଁ ଘର, ସେମାନଙ୍କ ପାଇଁ ପେନସନ୍, ସରକାର ଆମର ବହୁତ କିଛି ଦାବିପତ୍ର ଅଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେତେ ଶୀଘ୍ର ହେବ ପୂରଣ ହେଇପାରିବ।
Thank you. ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ଅବଗତ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଲି ଦେବକୀ, ପୁରୀ ଜିଲ୍ଲା କିନ୍ନର ସଂଘର କାମ କରୁଛି, ସଂଘର ମା। ଆମର ଗୋଟେ ପୂଜା ଥିଲା। ଏଇଟା ହେଉଛି ଆମର ମୁର୍ଗୀ ମାତା ପୂଜା। ଆମର ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଆମେ ପୂଜାଟି କରୁଛୁ। ଆଉ ବାହାର ଅଲ୍ ଓଡ଼ିଶାରୁ ଆମର କିନ୍ନରମାନେ ଆସିଛନ୍ତି, ସେ ପୂଜାରେ ଯୋଗଦାନ ଦେଇଛନ୍ତି। ଆଶୀର୍ବାଦ ଦେଇକିରି ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ମଙ୍ଗଳ କାମନା କରି ଆଉ ବିଦାୟ ଦେଉଛନ୍ତି। ଖାଇବା ପିଇବା ଆୟୋଜନ ହେଇଛନ୍ତି, ଖାଇବା ଆୟୋଜନ ହେଇଛି, ଖାଇକି ସେ ପ୍ରସାଦ ସେବନ କରିକି ଯିବେ। ଜୟ ଜଗନ୍ନାଥ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ପ୍ରତିବର୍ଷ ହେଉଛି ନା ନାହିଁ?
ଏଇଟା ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ପ୍ରତି ଜାଗାରେ ଅଲଗା ଅଲଗାରେ ହେଉଛି।
ଆଜି ପ୍ରତିବର୍ଷ। Thank you.
ପରେ କିନ୍ନରମାନଙ୍କ ତରଫରୁ ନୃତ୍ୟ ନାଟିକା, ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା କିନ୍ନରମାନଙ୍କ ଅନୁଷ୍ଠାନର ମୁଖ୍ୟ କୁକୁମହୀନ ଆରତୀ, ଦିବ୍ୟାପୁରୀର ପିହୁ ମିଠି, ବ୍ରାକ୍ କୁଇନ୍ ଜ୍ୟୋତି ରାଜଶ୍ରୀ, କବିତା, ଦୀପା, ସ୍ୱର୍ଣ୍ଣ, ମୋନାଲିସା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୁରୀ କିନ୍ନର ମହାସଂଘ ତରଫରୁ ଆୟୋଜନ କରାଯାଇଥିଲା। Bureau report, GT Bharat Odia.